ଫ୍ରେଣ୍ଡସ୍, ଅଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ତ ଫାଇନାଲି ମୁଁ ଗୋଟେ ଭିଡ଼ିଓକୁ ଆସିଲି ଏବେ ବହୁତ ଦିନ ପରେ। ତ ମୁଁ ଏବେ ଆକ୍ଚୁଆଲି ଓଡ଼ିଶା, ବେଙ୍ଗଲୋରରୁ ଓଡ଼ିଶାକୁ ପଳେଇ ଆସିଥିଲୁ, ଭୁବନେଶ୍ୱର ରହିଥିଲୁ। କିଛି ପ୍ରୋବ୍ଲେମ୍ ହେଲା, ପୁଣି ବ୍ୟାକ୍ ଟୁ ବେଙ୍ଗଲୋର କରୁଛି। ତ 4-5 ମାସ ପରେ ପୁଣି ବେଙ୍ଗଲୋର ଯାଉଛି। ମୁଁ ଆଗେ ଯାଉଛି, ତାପରେ ମ୍ୟାଡ଼ାମ୍ ଯିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଏ ଭିଡ଼ିଓରେ ଆଜି।
ବୋଉ ବାପା ସବୁ ଛାଡ଼ିକିନା, ମାଉସୀ, ବୋଉ, ବାପା ସବୁ ଛିଡ଼ା ହେଇଛନ୍ତି। ଏବେ ମୁଁ ଏୟାରପୋର୍ଟ ଭିତରେ ଆସି ପହଞ୍ଚି ଗଲିଣି। ବୋଉ ବାପା ଛାଡ଼ିକି ପଳେଇଲେ।
ଲଗେଜ୍ ଚେକିଂ ସରିଗଲା। ଏବେ ଆମେ ଯିବା ବ୍ୟାଗ୍ ଚେକିଂ ପାଖକୁ। ବ୍ୟାଗ୍ ଚେକିଂ ହେଉଛି ଏବେ।
ଏବେ ମୋ ଚେକିଂ ସରିଯାଇଛି, ଟିକେଟ୍ ବି ମିଳିଗଲା, ବ୍ୟାଗ୍ ବି ଚେକିଂ ହେଇଗଲା। ଏବେ ଯାଇକି ବସିବା କଥା ଆଉ ଗେଟ୍ 4ରେ।
2 hours later.
Boarding ବି ହେଇଗଲା ମୋର। ଏବେ ଭିତରକୁ ଏଣ୍ଟ୍ରି। ଏବେ ମୁଁ ଆସି ଫ୍ଲାଇଟ୍ରେ ବସି ସାରିଛି। ଫାଇନାଲି ମୁଁ ଆସିକି ବସି ଯାଇଛି ଆଉ ସିଟ୍ ବି ପାଇଗଲି। ଆଉ ଏତେ ସମୟ ୱେଟ୍ କଲା ପରେ ଆଜି ବହୁତ ଲେଟ୍ ବି ହେଇଗଲା ଫ୍ଲାଇଟ୍, ବସିଗଲି।
ଏବେ ସମସ୍ତେ ନିଜ ନିଜ ସିଟ୍ ଖୋଜିବାରେ ବ୍ୟସ୍ତ।
Aircraft and ready for departure.
Demonstrate to you the safety features of this aircraft. Your safety is our utmost concern, and as the safety features may differ from other aircrafts, we ask for your full attention to the cabin crew in front of you. This is your seat belt. Path to the nearest exit. A copy of this safety information card is placed in the seat pocket in front of you. Please read it carefully. Guests seated next to an emergency exit are requested to study the operation of these exits.
flight ଛାଡ଼ିବା ଟାଇମ୍ ହେଇଗଲାଣି। ଫ୍ଲାଇଟ୍ ଛାଡ଼ିବ। ଆଉ ଆପଣମାନେ ବୋରିଂ ନ ହେଇକି କିଛି ଭ୍ୟୁ ଏନ୍ଜୟ କରନ୍ତୁ।
ଆପଣମାନେ କିଛି ଭ୍ୟୁ ଦେଖନ୍ତୁ ଇଭିନିଂର। ଇଭିନିଂର ଭ୍ୟୁ।
Prohibited. Thank you.
2 hours later.
ଏବେ ଲ୍ୟାଣ୍ଡ କଲା। ଏବେ ମୁଁ ଓହ୍ଲେଇ ସାରିଲିଣି।
ପହଞ୍ଚିଗଲି ଆଉ ଆଗରେ ବାବୁନି ଅଛନ୍ତି, ନେବା ପାଇଁ ଆସିଛନ୍ତି।
ମୋ ଲଗେଜ୍ ଆସୁଛି, ଲଗେଜ୍ ପାଇଁ ୱେଟ୍।
ଏବେ ମୁଁ ପହଞ୍ଚିଗଲି, ମୋ ଲଗେଜ୍ ବି ଆସିଗଲା। ବହୁତ ଟାୟାର୍ଡ଼, ସକାଳୁ ପରୁ ବାହାରିଲିଣି, 10ଟାରୁ ବାହାରିଲିଣି, ଆସିକି ପହଞ୍ଚୁ ପହଞ୍ଚୁ 8ଟା ବାଜିଲାଣି। ହିରୋ ପୋଜରେ ଠିଆ ହେଇଯାଇଛନ୍ତି। ଫାଇନାଲି ଆସିକି ବାଙ୍ଗାଲୋରରେ ପହଞ୍ଚିଗଲି। ଆଉ ଜଣେ ଆସିଛନ୍ତି ନେବା ପାଇଁ। ଏବେ ଉବେର ଗାଡ଼ି ପାଇଁ ୱେଟ୍। ଏବେ ଗାଡ଼ି ବୁକ୍ ହେଇଗଲା, ଏବେ ଆମେ ଯାଉଛୁ। ଏବେ ଆସିକି ଆମ ରୁମ୍ ପାଖରେ ପହଞ୍ଚା ପହଞ୍ଚା ଏବେ ଆମ ରୁମ୍ ଆସିଯିବ। ଆମ ବିଲ୍ଡିଂ। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆଉ ଘରୁ ତ ବାହାରିଲିଣି 12ଟା ବେଳୁ, ଆଉ ଆସିକି ଏଇଠି ଏବେ ପହଞ୍ଚିଲି 10ଟାରେ। ଆଉ ଫ୍ଲାଇଟ୍ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଲେଟ୍ ହେଲା ମୋତେ ଆସି ପହଞ୍ଚିବା ପାଇଁ। ଆଉ ବହୁତ ଟାୟାର୍ଡ଼ ହେଇଗଲାଣି। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।